ବହୁଚର୍ଚ୍ଚିତ ଆରୁଷି ହତ୍ୟା ମାମଲାରେ ଦୋଷମୁକ୍ତ ହୋଇଥିବା ଅଭିଯୁକ୍ତ ତଲୱାର ଦମ୍ପତି ଆସନ୍ତା ସୋମବାର ମୁକୁଳିବେ ଜେଲ୍ରୁ। କୋର୍ଟ ଅର୍ଡର ମିଳିନଥିବାରୁ ତାଙ୍କୁ ସୋମବାର ଗାଜିଆବାଦସ୍ଥିତ ଦସ୍ନା ଜେଲ୍ରୁ ରିଲିଜ୍ କରାଯିବ। ପୂର୍ବରୁ ଆଜି ଅପରାହ୍ନ 4ଟା ସୁଦ୍ଧା ସେମାନଙ୍କୁ ମୁକ୍ତ କରାଯାଇପାରେ ବୋଲି ତାଙ୍କ ଓକିଲ କହିଥିଲେ। ହେଲେ ଅର୍ଡର ମିଳିବାରେ ବିଳମ୍ବ ହେବାରୁ ତାଙ୍କୁ ସୋମବାର ରିଲିଜ୍ କରାଯିବ। ସେପଟେ କୋର୍ଟ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ଜେଲ୍ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନେବେ ନାହିଁ ବୋଲି ଜେଲର କହିଛନ୍ତି।
जो जेल पर प्राप्त कराने का एक स्टैंडर्ड प्रोसीजर है, होता है, उस प्रोसीजर के तहत, उस प्रक्रिया के तहत अभी जो है कारागार को रिहाई आदेश प्राप्त नहीं हुआ है और जैसे ही रिहाई आदेश प्राप्त होगा आप लोगों को बता भी दिया जाएगा और इन लोगों की कारागार।
ଗତକାଲି ବେନିଫିଟ୍ ଅଫ୍ ଡାଉଟ୍ ଏବଂ ତଥ୍ୟ ଓ ପ୍ରମାଣ ଅଭାବରୁ ଆରୁଷି ହତ୍ୟା ମାମଲାରେ ଆଲାହାବାଦ ହାଇକୋର୍ଟ ବାପା ରାଜେଶ ଏବଂ ମା ନୁପୁର ତଲୱାରକୁ ଦୋଷମୁକ୍ତ କରିଥିଲେ। ଅଦାଲତଙ୍କ ନିକଟରେ ଯେଉଁ ପ୍ରମାଣ ଦାଖଲ କରାଯାଇଛି ତାକୁ ନେଇ ତଲୱାର ଦମ୍ପତିଙ୍କୁ କେବଳ ସନ୍ଦେହ ଆଧାରରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ନିଜ 14 ବର୍ଷର ଝିଅ ଆରୁଷି ଏବଂ ଘରୋଇ ସହାୟକ ହେମରାଜଙ୍କ ହତ୍ୟା ମାମଲାରେ ତଲୱାର ଦମ୍ପତି ଗାଜିଆବାଦ ସିବିଆଇ କୋର୍ଟରେ 2013ରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସିବିଆଇ କୋର୍ଟ ଉଭୟଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଏହାକୁ ଆଲାହାବାଦ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ତଲୱାର ଦମ୍ପତି। 9 ବର୍ଷ ତଳେ 2008 ମେ 15-16 ରାତିରେ ତଲୱାର ପରିବାରର ନୋଏଡା ଘରେ ଘଟିଥିଲା ଏହି ବହୁଚର୍ଚ୍ଚିତ ହତ୍ୟାକାଣ୍ଡ। 14ତମ ଜନ୍ମଦିନର 8 ଦିନ ପୂର୍ବରୁ ନିଜ ବେଡ୍ରୁମ୍ରୁ ଗଳାକଟା ଅବସ୍ଥାରେ ମିଳିଥିଲା ଆରୁଷିଙ୍କ ମୃତଦେହ। ଏହି ମାମଲାରେ ପ୍ରଥମେ ଘରୋଇ ସହାୟକ ହେମରାଜଙ୍କ ହାତ ଥିବା ସନ୍ଦେହ କରାଯାଉଥିଲା, କିନ୍ତୁ 2 ଦିନ ପରେ ହେମରାଜଙ୍କ ମୃତଦେହ ବି ସେହି ଘର ବାଲକୋନିରୁ ମିଳିଥିଲା। ଘଟଣାର ତଦନ୍ତକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାୟାବତୀ 2008 ଜୁନ୍ 1 ତାରିଖରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପେଶାରେ ଦାନ୍ତ ଡାକ୍ତର ତଲୱାର ଦମ୍ପତି ଏବେ ଗାଜିଆବାଦର ଦାସନା ଜେଲ୍ରେ ଅଛନ୍ତି। ନିଖୋଜ ଜେଏନ୍ୟୁ ଛାତ୍ରକୁ ଖୋଜିବାରେ ଅବହେଳା ଦାବି କରି ଦିଲ୍ଲୀ ସିବିଆଇ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଦୀର୍ଘ ଏକ ବର୍ଷ ହେବ ନିଖୋଜ ଥିବା ଜେଏନ୍ୟୁ ବାୟୋଟେକ୍ନୋଲୋଜି ବିଭାଗର ଛାତ୍ର ନଜିମ ଅହମ୍ମଦଙ୍କ ପରିବାର ଲୋକ ଏବଂ ଜେଏନ୍ୟୁର ଛାତ୍ରଛାତ୍ରୀମାନେ ସିବିଆଇ କାର୍ଯ୍ୟାଳୟ ଆଗରେ ଏହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
एक साल हो गया, ये देखिए हिंदुस्तान की पुलिस और क्राइम ब्रांच और सीबीआई कितनी अच्छी है कि दुनिया के ऊपर अपने आप को कहते हैं कि सबसे अच्छी पुलिस है, सबसे बुरी पुलिस है, सबसे नाकारा निकम्मी है, सीबीआई भी निकम्मी है।
15 ଅକ୍ଟୋବର 2016ରେ ଜେଏନ୍ୟୁର ମାନ୍ଦାବୀ ହଷ୍ଟେଲର 106 ନମ୍ବର ରୁମ୍ରୁ ସନ୍ଦେହଜନକ ଭାବରେ ନିଖୋଜ ହୋଇଯାଇଥିଲେ ନଜିମ ଅହମ୍ମଦ। ନିଖୋଜ ହେବା ପୂର୍ବରୁ ନଜିମଙ୍କ ସହ ଆରଏସ୍ଏସ୍ ଏବଂ ଏବିଭିପିର ଛାତ୍ର ସଂଘର କିଛି ଛାତ୍ରଙ୍କ ସହିତ ମୁହାଁମୁହିଁ ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରଠାରୁ ନଜିମ ନିଖୋଜ ହୋଇଥିବା ହଷ୍ଟେଲର କିଛି ଅନ୍ତେବାସୀ ଅଭିଯୋଗ କରିଥିଲେ।
सिर्फ एबीवीपी के गुंडे हमारे जो नजीब को हमला किए थे वो अभी तक कैंपस में घूम रहे हैं, अभी भी और अटैक पर अटैक कर रहे हैं। जेएनयू वीसी बिल्कुल जो तक वो उसको एहसास नहीं है, लेकिन दिल्ली पुलिस को भी एहसास नहीं है। हम कहाँ जाएं?
ସେପଟେ ରାଜନୈତିକ ମୋଡ଼ ନେବାରୁ ଦିଲ୍ଲୀ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ଘଟଣା ତଦନ୍ତ ଭାର 2017 ମେ ମାସରେ ସିବିଆଇକୁ ଦିଆଯାଇଥିଲା। କିନ୍ତୁ ଘଟଣା ଏକ ବର୍ଷ ପୂରି ଯାଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ନଜିମଙ୍କ ସମ୍ପର୍କରେ କୌଣସି ସୁରାଖ ନ ମିଳିବାରୁ ସିବିଆଇକୁ କଡ଼ା ଭର୍ତ୍ସନା କରିଛନ୍ତି ନଜିବଙ୍କ ପରିବାର ଲୋକେ।
हमारी मांगे हैं जो कल्प्रिट है, जिन्होंने नजीब को मारा है, उनके खिलाफ इंक्वायरी बैठो और नजीब को ढूंढने की कोशिश किया जाए, क्योंकि फांसीवाद सरकार इस वक्त हुकूमत में है और वो अपना प्रेशर डाले हुए है कि नजीब को ना ढूंढ के लाया जाए, क्योंकि अगर वो नजीब को ढूंढ के लाते हैं या कुछ लाते हैं तो उसे कम्युनल वायलेंस की भी एक डर है।
ରୋହିଙ୍ଗ୍ୟା ମୁସଲିମଙ୍କୁ ସୁପ୍ରିମକୋର୍ଟରୁ ସାମୟିକ ଆଶ୍ୱସ୍ତି। ଏବେ ସେମାନଙ୍କୁ କେନ୍ଦ୍ର ସରକାର ଦେଶରୁ ବାହାର କରିପାରିବେ ନାହିଁ। ଏହା ମାନବିକତା ଅଧିକାରକୁ କ୍ଷୁଣ୍ଣ କରିବ। ପରବର୍ତ୍ତୀ ଆଦେଶ ନ ଆସିବା ପର୍ଯ୍ୟନ୍ତ ଏହାକୁ ବଳବତ୍ତର ରଖିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ଦେଶର ସ୍ୱାର୍ଥ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଦେଶରୁ କାହାକୁ ବାହାର କରାଯିବ ସେ ନେଇ କୋର୍ଟକୁ ଅବଗତ କରିବାକୁ ପଡ଼ିବ ବୋଲି ଅଦାଲତ କହିଛନ୍ତି। ରୋହିଙ୍ଗ୍ୟା ମୁସଲିମଙ୍କୁ ଦେଶରେ ପ୍ରବେଶ ଏବଂ ସାହାରା ଦେବା ନେଇ ଅଦାଲତରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଅନ୍ୟପଟେ ରୋହିଙ୍ଗ୍ୟା ମୁସଲିମ ଦେଶର ସୁରକ୍ଷା ପ୍ରତି ବିପଦ ଦର୍ଶାଇ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ଆସନ୍ତା ନଭେମ୍ବର 21 ତାରିଖରେ ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
और अंतर्राष्ट्रीय कानून शुरू से ये कहते रहे हैं कि इस तरह के रेफ्यूजीज़ को वापस नहीं भेजा जा सकता। ये सब सुनने के बाद कोर्ट ने बोला कि इसमें कई इश्यूज़ हैं, बहुत अहम हैं। एक तरफ तो भारत की सुरक्षा का मुद्दा है, दूसरी तरफ इन रेफ्यूजीज़ के ह्यूमन राइट्स का मुद्दा है। और कोर्ट ने बोला कि भाई तब तक जब तक कोर्ट इस अहम मामले को सुन नहीं लेता तब तक इनको डिपोर्ट ना किया जाए। और 21 नवंबर के लिए कोर्ट को इस केस को एडजर्न किया गया।
ମଧ୍ୟପ୍ରଦେଶ ଭୋପାଳରୁ 2 ଜଣ ହାଉଲା ଅପରେଟରକୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 80 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। ଜବତ ଟଙ୍କା ଭିତରେ କେବଳ 500 ଏବଂ 2000 ଟଙ୍କିଆ ନୋଟ୍ ରହିଛି। ଗିରଫ ଦୁଇ ଅଭିଯୁକ୍ତ ହାଉଲା ଜରିଆରେ ମୁମ୍ବାଇର ହରିଶ ନାମକ ଜଣେ ବ୍ୟକ୍ତିଙ୍କୁ ଟଙ୍କା ଦେବାକୁ ଲୋକମାନ୍ୟ ତିଲକ ଷ୍ଟେସନ ଯାଇଥାନ୍ତେ ବୋଲି ପୋଲିସ ଆଗରେ ସ୍ୱୀକାର କରିଛନ୍ତି।
थाना प्रभारी मंगलवारा की जो टीम है उसके द्वारा घेराबंदी करके दो व्यक्तियों को पकड़ा है जो स्कूटी पे जा रहे थे, जिनके बैग से 80 लाख रुपए तलाशी पे मिले हैं, जिनके बारे में जब तस्दीक की गई तो कोई भी अधिकृत दस्तावेज ऐसा नहीं है जिससे ये इनका स्वामित्व स्थापित हो सके। इस तरह का जो पैसा इनके द्वारा हवाला के लिए उपयोग किया जाना बताया है, जिसे ये मुंबई में किसी हरीश नामक व्यक्ति को लोकमान्य तिलक टर्मिनल जो वहाँ का जो रेलवे स्टेशन है LTT, वहाँ पे देने वाले थे। मुंबई में जिसको ये पैसे देने वाले थे उसके पास इनका कोड वर्ड था, उस कोड वर्ड के आधार पर आगे की डिलीवरी।
ଜାମ୍ମୁ ଓ କାଶ୍ମୀର ସ୍ଥିତ ମା ବୈଷ୍ଣୋଦେବୀଙ୍କ ପୀଠ ଅଭିମୁଖେ ଶରଣାର୍ଥୀମାନଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାମ୍ମୁ କାଶ୍ମୀରର କଟରା ରେୟାସି ଜିଲ୍ଲା ଦେଇ ଯିବାବେଳେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ବସ୍ରେ ଥିବା 25 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
समाचार मिलते ही मैं बाहर आया और रियासी के डिप्टी कमिश्नर जी प्रसन्ना रामस्वामी से फ़ोन पर तुरंत बात हुई। वो भी तुरंत अस्पताल के लिए रवाना हो गए। मैंने ये आश्वासन दिया है कि जिस प्रकार की भी सहायता अथवा सहयोग की आवश्यकता होगी हम उपलब्ध करवाएंगे, चाहे वो आर्थिक सहायता हो चाहे किसी और प्रकार की हो।
ଗତକାଲି ଜାମ୍ମୁ ଓ କାଶ୍ମୀରରେ କେଜି ସେକ୍ଟର ନିକଟରେ ଆତଙ୍କବାଦୀଙ୍କ ସହିତ ମୁହାଁମୁହିଁରେ ଶହୀଦ ହୋଇଥିବା ସେନା ଯବାନ ମହମ୍ମଦ ଜାହିରଙ୍କ ମରଶରୀର ଆଜି ତାଙ୍କ ଗାଁକୁ ନିଆଯାଇଛି। ଅନ୍ତିମ କ୍ରିୟା ପାଇଁ ଆଜି ତାଙ୍କ ଶରୀରକୁ ତାଙ୍କ ଗାଁ ରୋଜରୀର ବାଗନାଲାହାକୁ ନିଆଯାଇଥିଲା। ଏକ ଶୋକାକୁଳ ପରିବେଶ ମଧ୍ୟରେ ଜାହିରଙ୍କ ମରଶରୀରକୁ ତାଙ୍କ ପରିବାର ଲୋକଙ୍କୁ ଦିଆଯାଇଥିଲା।
जैसे उसका साथी बता रहा है कि पाकिस्तान वालों ने आईडी लगाया, रिमाउंड सिस्टम से उन्होंने फायर करके खच्चर भी मार दिया और हमारे जवान भी मार दिए। शादी भी नहीं हुआ, पढ़ाई कर रहा था, गरीब है हम, अमीर नहीं है, हमारे यहाँ कोई काम का साधन नहीं है, नौकरी नहीं है।
ଜାମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାସ୍ଥିତ ଏକ ବ୍ୟାଙ୍କରେ କିଛି ମୁଖାପିନ୍ଧା ବନ୍ଧୁକଧାରୀ ଲୁଟେରା ପଶି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିବା ଘଟଣା ସାମ୍ନାକୁ ଆସିଛି। ଲୁଟ୍ ଘଟାଇବା ପରେ ଲୁଟେରାମାନେ ସେଠାରୁ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ଏହି ବ୍ୟାଙ୍କର ଆଉ ଏକ ଶାଖାରୁ ଏହିଭଳି ଲୁଟ୍ କରାଯାଇଥିଲା। ତେବେ ଆତଙ୍କବାଦୀମାନେ ଏହି ଲୁଟ୍ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ବଢ଼ିଲା ହନିପ୍ରୀତଙ୍କ ରିମାଣ୍ଡ ଅବଧି। ହରିୟାଣା ପଞ୍ଚକୁଲାରେ ହିଂସା ଭିଆଇବା ଏବଂ ଦେଶଦ୍ରୋହ ମାମଲାରେ ଗିରଫ ହୋଇ ପୋଲିସ ରିମାଣ୍ଡରେ ଥିବା ରାମରହିମଙ୍କ ଝିଅ ହନିପ୍ରୀତଙ୍କୁ ଆଜି ହରିୟାଣା ପଞ୍ଚକୁଲା ଜିଲ୍ଲା ଅଦାଲତରେ ହାଜର କରାଯାଇଥିଲା। ହନିପ୍ରୀତ ଏବଂ ତାଙ୍କର ସହଯୋଗୀ ସୁଖଦୀପ କୌରଙ୍କ ରିମାଣ୍ଡ ଅବଧି ବଢ଼ାଇବା ଲାଗି ପୋଲିସ ପକ୍ଷରୁ କୋର୍ଟରେ ଆବେଦନ ହୋଇଥିଲା। ଏହାପରେ କୋର୍ଟ ହନିପ୍ରୀତ ଏବଂ ତାଙ୍କ ସହଯୋଗୀ କୌରଙ୍କ ରିମାଣ୍ଡ ଅବଧିକୁ ଆସନ୍ତା 23 ତାରିଖ ଯାଏଁ ବଢ଼ାଇ ଦେଇଛନ୍ତି।
अभी तो इन्वेस्टिगेशन चल रही है, चलेगी अभी तो, और साक्ष्य सामने आएंगे और अरेस्ट भी इनमें होने हैं। तो अभी इस स्टेज पे ये कहना है कि जी किसी भी दोषी का जो पुलिस रिमांड होता है वो पहले 15 दिन तक ही लिया जा सकता है, पहले 15 दिन तक लिया जा सकता है, उसके बाद वो जुडिशियल में ही रहे।
इन दोनों लेडीज का, हनीप्रीत का और सुखदीप कौर का, पुलिस रिमांड की कोई रिक्वेस्ट नहीं की। उन्होंने केवल जुडिशियल रिमांड की रिक्वेस्ट की थी, तो कोर्ट ने इन दोनों लेडीज को जेल में भेज दिया है और पुलिस रिमांड अब उनका खत्म हो चुका है। और रिकवरी की जहां तक बात है, कोई लैपटॉप वगैरह रिकवर नहीं हुआ। ये कहते पुलिस ने बताया कि केवल एक मोबाइल रिकवर हुआ।
ରୋଗୀଙ୍କ ପରିବର୍ତ୍ତେ ହ୍ୱିଲ୍ ଚେୟାରରେ ବୁହାଯାଉଛି ହସ୍ପିଟାଲର ଅଳିଆ ଆବର୍ଜନା। ଏଭଳି ଏକ ଦୁର୍ଭାଗ୍ୟଜନକ ଦୃଶ୍ୟ ସାମ୍ନାକୁ ଆସିଛି ତ୍ରିପୁରସ୍ଥିତ ରୁଇଆ ସରକାରୀ ଚିକିତ୍ସାଳୟରୁ। ଚିକିତ୍ସାଳୟର ସମସ୍ତ ଅଳିଆ ଆବର୍ଜନାଗୁଡ଼ିକୁ ନେବା ପାଇଁ ସଫେଇ କର୍ମଚାରୀମାନେ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ହ୍ୱିଲ୍ ଚେୟାର ଏବଂ ଷ୍ଟ୍ରେଚରକୁ ବ୍ୟବହାର କରିଥିଲେ। ଏହି ଘଟଣାକୁ ନେଇ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଛତିଶଗଡ଼ ପୋଲିସ ଏବଂ ସିଆର୍ପିଏଫ୍ର ମିଳିତ ଭାବରେ ବିଜାପୁର ସୀମାବର୍ତ୍ତୀ ଏକ ନକ୍ସଲ କ୍ୟାମ୍ପ ଠାବ କରି ଏହାକୁ ଧ୍ୱଂସ କରିଦେଇଛନ୍ତି। ଏହି ଅଞ୍ଚଳରେ ନକ୍ସଲମାନଙ୍କ ଗତିବିଧି ସମ୍ପର୍କରେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଏବଂ ସିଆର୍ପିଏଫ୍ର 229 ବାଟାଲିୟନ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ସର୍ଚ୍ଚ ଅପରେସନ ବେଳେ ଏହି କ୍ୟାମ୍ପକୁ ଠାବ କରି ଧ୍ୱଂସ କରିବା ସହିତ ଘଟଣାସ୍ଥଳରୁ ବହୁଳ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଏବଂ ମେଡିସିନ ଜବତ ହୋଇଛି।
ସୀମାରେ ପୁଣି ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ। ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ କିଷ୍ଣାଘାଟି ସେକ୍ଟରରେ ପାକିସ୍ତାନ ଗୁଳିମାଡ଼ରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଆଜି ସକାଳୁ ପାକିସ୍ତାନ ପକ୍ଷରୁ ଆଗୁଆ ଘାଟି ଅଞ୍ଚଳରେ ବାରମ୍ବାର ଗୁଳିମାଡ଼ ସହ ମୋର୍ଟାର ମାଡ଼ କରାଯାଇଥିଲା। ଗୁଳିମାଡ଼ରେ ସେନା ପାଇଁ କାମ କରୁଥିବା ଜଣେ ସ୍ଥାନୀୟ ଲୋକଙ୍କ ମଧ୍ୟ ମୃତ୍ୟୁ ହୋଇଛି।
ଭାରତୀୟ ସେନା ଏହାର ଜବାବ ଦେଇଛି। ପୂର୍ବରୁ ଅକ୍ଟୋବର 6ରେ ପାକିସ୍ତାନ ସେନା ପକ୍ଷରୁ ରାଜୌରୀ ଜିଲ୍ଲାର ବାବା ଖୋରି ଅଞ୍ଚଳରେ ଗୁଳିମାଡ଼ ହୋଇଥିଲା। ଅକ୍ଟୋବର 4ରେ ପୁଞ୍ଚ ସେକ୍ଟରରେ ଗୁଳିମାଡ଼ରେ 3 ଜଣ ଯବାନ ଆହତ ହୋଇଥିଲେ। ଚଳିତ ବର୍ଷ ପାକିସ୍ତାନ ପକ୍ଷରୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। କେରଳର ସାବରିମାଳା ମନ୍ଦିରରେ ମହିଳା ଭକ୍ତଙ୍କ ପ୍ରବେଶକୁ ନେଇ ଏକ ସାମ୍ବିଧାନିକ ଖଣ୍ଡପୀଠ ବିଚାର କରିବେ। ଏଥିସହିତ 6ଟି ପ୍ରସଙ୍ଗ ଉପରେ ତର୍ଜମା କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେରଳର ସାବରିମାଳା ମନ୍ଦିରରେ 10ରୁ 50 ବର୍ଷ ପର୍ଯ୍ୟନ୍ତ ମହିଳାମାନଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଏହାର ବିରୋଧ କରି ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ବିଜେପି ଶାସିତ ମଧ୍ୟପ୍ରଦେଶ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ହ୍ରାସ କରିଛନ୍ତି। ପେଟ୍ରୋଲ ଉପରେ 3% ଓ ଡିଜେଲ ଉପରେ 5% ଭ୍ୟାଟ୍ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ନୂଆ ଦର ଆଜି ମଧ୍ୟରାତ୍ରିରୁ ଲାଗୁ ହେବ ବୋଲି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ତୃତୀୟ ରାଜ୍ୟ ଭାବେ ମଧ୍ୟପ୍ରଦେଶ ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ହ୍ରାସ କରୁଛି। ପୂର୍ବରୁ ବିଜେପି ଶାସିତ ଗୁଜରାଟ ଓ ମହାରାଷ୍ଟ୍ର ପେଟ୍ରୋଲ ଓ ଡିଜେଲ ଉପରୁ ଭ୍ୟାଟ୍ କମାଇଥିଲା। ଗତ ସପ୍ତାହରେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମାଇବା ପରେ ତୈଳ ଦର କମିଛି। ଏହାପରେ ସବୁ ରାଜ୍ୟ ତୈଳ ଉପରୁ ଭ୍ୟାଟ୍ କମାଇବା ପାଇଁ ପେଟ୍ରୋଲିୟମ ମନ୍ତ୍ରୀ ପ୍ରସ୍ତାବ ରଖିଥିଲେ। ଓଡ଼ିଶାରେ କିନ୍ତୁ ଏପର୍ଯ୍ୟନ୍ତ ତୈଳ ଉପରୁ ଭ୍ୟାଟ୍ ହ୍ରାସ କରାଯାଇ ନାହିଁ। ଓଡ଼ିଶାର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ତୈଳ ଉପରୁ ଭ୍ୟାଟ୍ ହ୍ରାସ କରାଯିବ ନାହିଁ ବୋଲି ନିକଟରେ ଘୋଷଣା କରିଥିଲେ। ଦାର୍ଜିଲିଂରେ ପୁଣି ହିଂସା। ଏଥର ଜଣେ ସବ୍ ଇନ୍ସପେକ୍ଟରଙ୍କ ସହ 2 ଜଣଙ୍କ ମୃତ୍ୟୁ ଘଟିଛି। ଅନେକ ପୋଲିସ ଆହତ ହୋଇଥିବା ସୂଚନା ମିଳିଛି। ଆଜି ସକାଳୁ ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ମୁଖ୍ୟ ବିମଲ ଗୁରୁଙ୍କ ଏକ ଜଙ୍ଗଲରେ ଲୁଚିଥିବା ଖବର ପାଇ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। କିନ୍ତୁ ଗୁରୁଙ୍ଗଙ୍କ ସମର୍ଥକମାନେ ପୋଲିସ ଉପରକୁ ଟେକାପଥର ମାଡ଼ କରିଥିଲେ। ଜବାବରେ ପୋଲିସ ପକ୍ଷରୁ ଲାଠିମାଡ଼ କରାଯାଇଥିଲା। ପରେ ପରିସ୍ଥିତି ଗୁରୁତର ହେବାରୁ ଗୁଳିମାଡ଼ କରାଯାଇଛି। ଦାର୍ଜିଲିଂ ତାର ଆଖପାଖ ଅଞ୍ଚଳରେ ବୋମା ବିସ୍ଫୋରଣରେ ସାମିଲ ଥିବା ଅଭିଯୋଗରେ ବିମଲ ଗୁରୁଙ୍ଗଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି।
Any of the people, Bimal Gurung, all those who are supporting him from behind, to create problem in Darjeeling. Peace will be maintained in Darjeeling at any cost. The government will take all out efforts to maintain peace in Darjeeling. It is a fact that Bimal Gurung had taken shelter in some areas of Sikkim. Recently he had come back trying to enter into Darjeeling again to create problems there. Police had information and held a raid. While trying to again go back into Sikkim, he and his group attacked the police party, which led to today's incident, which he lost a sub-inspector.
World test ଲିଗ୍କୁ ଆଇସିସିର ସବୁଜ ସଂକେତ। ଏଥିରେ 9ଟି ଦେଶ ଭାଗ ନେବେ। ଏନେଇ ସୁଇଜରଲ୍ୟାଣ୍ଡରେ ହେଉଥିବା ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି କରାଯାଇଛି। ବିଶ୍ୱ ଟେଷ୍ଟ ଲିଗ୍ ପାଇଁ ବହୁ ଦିନରୁ ଆଇସିସି ପକ୍ଷରୁ ଉଦ୍ୟମ କରାଯାଉଥିଲା। ଟି20 ଫର୍ମାଟ୍ ଆସିବା ପରେ ଟେଷ୍ଟ କ୍ରିକେଟର ଲୋକପ୍ରିୟତା ଧୀରେ ଧୀରେ କମିବାକୁ ଲାଗିଛି। ଏହାକୁ ନଜରରେ ରଖି 9ଟି ଦେଶକୁ ନେଇ ଏକ ଟେଷ୍ଟ ଲିଗ୍ ପାଇଁ ଆଇସିସି ପକ୍ଷରୁ ଯୋଜନା କରାଯାଇଛି। ଏଥିସହିତ 13ଟି ଟିମ୍କୁ ଏକ ଦିବସୀୟ ଲିଗ୍ ଖେଳାଯିବ ବୋଲି ଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ଏଥିରେ ଆଇସିସିର 12ଟି ପୂର୍ଣ୍ଣକାଳୀନ ସଦସ୍ୟ ଓ ଆଇସିସି ୱାର୍ଲଡ କ୍ରିକେଟ ଲିଗ୍ ଚାମ୍ପିୟନସିପ୍ର ବିଜେତା ଦଳ ଭାଗ ନେବେ। 2019ରୁ ଟେଷ୍ଟ ଲିଗ୍ ଆରମ୍ଭ ହେଉଥିବା ବେଳେ 2020ରେ ଏକ ଦିବସୀୟ ଲିଗ୍ ଆରମ୍ଭ ହେବ ବୋଲି ଆଇସିସିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡେଭିଡ୍ ରିଚର୍ଡସନ କହିଛନ୍ତି।
ଭାରତ ବିପକ୍ଷ ସିରିଜର ସମୟ ସୀମାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଷ୍ଟ୍ରେଲିଆ ଚୟନକର୍ତ୍ତା ମାର୍କ ୱ। ଆଗକୁ ଆସେସ୍ ସିରିଜ ଆସୁଥିବାରୁ ଅଷ୍ଟ୍ରେଲିଆ ଦଳ ବାହାରେ ରହିବା ଠିକ୍ ନୁହେଁ। ଭାରତ ଗସ୍ତର ସମୟକୁ ଅଧିକ ବଢ଼ାଇ ଦିଆଯାଇଛି। ଏହାକୁ ଗୋଟିଏ ଦୁଇଟି ସପ୍ତାହ କମାଇ ଦେଇଥିଲେ ଭଲ ହୋଇଥାନ୍ତା ବୋଲି ମାର୍କ ୱ କହିଛନ୍ତି। ଏଥିସହ ଅଧିନାୟକ ଷ୍ଟିଭ୍ ସ୍ମିଥ୍, ଦ୍ରୁତ ବୋଲର ମିଚେଲ ୱାର୍କ ଓ ପାଟ୍ କମିନ୍ସଙ୍କ ଅଷ୍ଟ୍ରେଲିଆ ଫେରିଯିବାକୁ ସେ ସମର୍ଥନ କରିଛନ୍ତି। ଏହାଦ୍ୱାରା ଆସେସ୍ ସିରିଜ ପାଇଁ ପ୍ରସ୍ତୁତ ହେବାକୁ ସେମାନଙ୍କୁ ଅଧିକ ସମୟ ମିଳିବ ବୋଲି ମାର୍କ କହିଛନ୍ତି। ସେପ୍ଟେମ୍ବର 17ରେ ଅଷ୍ଟ୍ରେଲିଆର ଭାରତ ବିରୋଧରେ ପ୍ରଥମ ଦିନିକିଆ ଖେଳିଥିଲା। ଆଜି ଶେଷ ଟି20 ମ୍ୟାଚ୍ ଖେଳି ଅଷ୍ଟ୍ରେଲିଆ ଭାରତ ଗସ୍ତ ଶେଷ କରିବ। 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ରେ ଭାରତର ଅଭିଯାନ ଶେଷ ହୋଇଛି। ଆୟୋଜକ ଦେଶ ଭାବେ ଖେଳିବାର ସୁଯୋଗ ପାଇଥିବା ଭାରତୀୟ ଦଳ ଲଗାତାର 3ଟି ପରାଜୟ ସହ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି। ଶେଷ ଲିଗ୍ ମ୍ୟାଚ୍ରେ ଭାରତ ପୂର୍ବ ବିଜେତା ଘାନାଠାରୁ 0-4 ଗୋଲରେ ହାରିଯାଇଛି। ପୂର୍ବରୁ ପ୍ରଥମ ମ୍ୟାଚ୍ରେ ଆମେରିକାଠାରୁ 0-3ରେ ପରାଜିତ ହୋଇଥିବା ଭାରତୀୟ ଟିମ୍ ଦ୍ୱିତୀୟ ମ୍ୟାଚ୍ରେ କଲମ୍ବିଆଠାରୁ 1-2 ଗୋଲରେ ହାରିଯାଇଥିଲା। ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ ଭାରତ ପାଇଁ ସହଜ ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ମ୍ୟାଚ୍ ପ୍ରଥମରୁ ପୁରା ଏକତରଫା ହୋଇଯାଇଥିଲା। ପୁରା ମ୍ୟାଚ୍ରେ ଘାନା ଦଳ ପ୍ରଭାବ ବିସ୍ତାର କରି ଖେଳିଥିଲା। ଘାନା ପ୍ରଥମାର୍ଦ୍ଧରେ 2ଟି ଗୋଲ ଦେଇଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ଆଉ 2ଟି ଗୋଲ ଦେଇ 4-0ରେ ମ୍ୟାଚ୍ ଜିତିଥିଲା। ଏହି ବିଜୟ ସହ ଘାନା ଗ୍ରୁପ୍ ଏର ଶୀର୍ଷ ସ୍ଥାନରେ ରହି ପ୍ରି କ୍ୱାର୍ଟରରେ ପ୍ରବେଶ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ 9ଟି ଗୋଲ ବରଣ କରିଥିବା ବେଳେ ମାତ୍ର ଗୋଟିଏ ଗୋଲ ଦେବାକୁ ସକ୍ଷମ ହୋଇଥିଲା। ମଣିପୁର ଖେଳାଳି ଜ୍ୟାକ୍ସନ ସିଂ ପ୍ରଥମ ଭାରତୀୟ ଖେଳାଳି ଭାବେ ଗୋଲ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଥିଲେ ମଧ୍ୟ ବିଶ୍ୱକପ୍ ଭଳି ବୃହତ ପ୍ରତିଯୋଗିତାରେ ବଡ଼ ମ୍ୟାଚ୍ରେ ଖେଳିବାର ଅଭିଜ୍ଞତା ହାସଲ କରିଛି। ଭାରତ 17 ବର୍ଷରୁ କମ୍ ବିଶ୍ୱକପ୍ରେ କୌଣସି ପଏଣ୍ଟ ପାଇନାହିଁ। ସେପଟେ ଭାରତୀୟ ଦଳର ପ୍ରଦର୍ଶନକୁ ମତ ରଖିଛନ୍ତି କୋଚ୍ ଲୁଇସ୍ ନୋଟର୍ନ ଡି ମାଟର୍ସ। ଘାନା ଭଳି ଦେଶ ବିପକ୍ଷରେ ମ୍ୟାଚ୍ ଖେଳିବା ବହୁତ କଷ୍ଟକର ଥିଲା। ମ୍ୟାଚ୍ର ସ୍କୋର ଲାଇନ୍କୁ ଏହା ସ୍ପଷ୍ଟ ହେଉଛି ବୋଲି ସେ କହିଥିଲେ। ପ୍ରଥମ ଦୁଇଟି ମ୍ୟାଚ୍ ପରେ ଆମ ଖେଳାଳିମାନେ କ୍ଳାନ୍ତ ହୋଇଯାଇଥିଲେ।
ଘାନା ବିପକ୍ଷ ମ୍ୟାଚ୍ରେ ପ୍ରଥମାର୍ଦ୍ଧ ପରେ ଖେଳାଳିମାନେ ତାଙ୍କ ଫର୍ମ ଦୋହରାଇବାରେ ବିଫଳ ହୋଇଥିଲେ। ତଥାପି 17 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତର ପ୍ରଦର୍ଶନକୁ ନେଇ କୋଚ୍ ସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ଖେଳିବା ଦ୍ୱାରା ନୂତନ ଖେଳାଳିମାନଙ୍କୁ ଚାପରେ ଖେଳିବାର ଅଭିଜ୍ଞତା ମିଳିଥାଏ।
ଆସନ୍ତାକାଲି ପଦ୍ମ ଧରିବେ ଦିବଂଗତ ନେତା ଲୁଲୁ ମହାପାତ୍ରଙ୍କ ପରିବାର। ତେବେ ଲୁଲୁ ବଞ୍ଚିଥିବା ବେଳେ ହିଁ ତାଙ୍କ ପରିବାର ବିଜେପି ମୁହାଁ ହେବା ନେଇ ମୂଳଦୁଆ ପଡ଼ିଥିଲା। ଏହି ଇସାରା ଦେଇଛନ୍ତି ଲୁଲୁଙ୍କ ଝିଅ ଉପାସନା। କଂଗ୍ରେସରେ ରହି ଲୁଲୁ ନିର୍ଯାତନା ପାଉଥିଲେ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଝିଅ ଉପାସନା। କେବଳ ତାଙ୍କ ପରିବାର ନୁହେଁ, ଲୁଲୁଙ୍କ ସମର୍ଥକ କୁହାଯାଉଥିବା ଲୁଲୁ ସେନାର ଅଧିକାଂଶ କର୍ମକର୍ତ୍ତା ବିଜେପିରେ ସାମିଲ ହେବେ। ସେପଟେ କଂଗ୍ରେସ କହିଛି ଦଳ ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ।
ଏପ୍ରିଲ 2016ରୁ ବାବାର ଡେଥ୍ ପର୍ଯ୍ୟନ୍ତ ସିଏ ଚୁପ୍ ହେଇଯାଇଥିଲେ, କିଛି ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରୁନଥିଲେ, କାହିଁକି ତାଙ୍କୁ ବହୁତ ଟର୍ଚର୍ଡ ଫିଲ୍ ହେଉଥିଲା। ସେଇ ଜିନିଷ ଅନେକ ଲୋକ ଦେଖିନାହାନ୍ତି, but I would like to tell you that ଆମେମାନେ ଦେଖିଛୁ, ଆମେ ଫର୍ଷ୍ଟ ହ୍ୟାଣ୍ଡ, ଆମେ ଆମ ଘରେ ଏ ଚାରି କାନ୍ଥ ଭିତରେ ଆମେ ଦେଖିଛୁ ବାବା କେତେ ସହିଛନ୍ତି, କ'ଣ ସହିଛନ୍ତି।
ମୁଁ କେବେ ଦେଖିନି ସେ କେତେବେଳେ ଇଏ ହେଇଛନ୍ତି, କେତେବେଳେ ଅବହେଳିତ ହେଇଛନ୍ତି, ମୁଁ ଦେଖିନି। ରାଜନୀତିରେ ହୁଏ କି ସମୟ ସମୟରେ ମଣିଷ ଯାହା ଚାହୁଁଥାଏ ସେଟା ପାଏ ନାହିଁ। ହୁଏତ ସେଇ ସମ୍ପର୍କରେ ହୁଏତ ସେ କିଛି କହିଥାଇ ପାରନ୍ତି। ତାଙ୍କ ମୋର ଏଇଟା ଇଣ୍ଡିଭିଜୁଆଲ ଓପିନିଅନ୍, ମୁଁ ଭାବୁଛି ସେମିତି କିଛି ପ୍ରଭାବ ପଡ଼ିବନି।
ବିଜେଡି ବିଜେପି ରାଜନୀତିରେ ମହାଭାରତ। ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଜେଡିର ଉପସଭାପତି ଦାମୋଦର ରାଉତ ତୀବ୍ର ଆକ୍ରମଣ ପରେ ଆଜି କାଉଣ୍ଟର ଆଟାକ୍ କରିଛି ବିଜେପି। ଦଳର ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ପ୍ରେସମିଟ୍ରେ ଦାମଙ୍କୁ ପରୋକ୍ଷରେ ଶ୍ରୀଖଣ୍ଡୀ ଓ ନବୀନଙ୍କୁ ଧୃତରାଷ୍ଟ୍ର କହି ଟାର୍ଗେଟ କରିଛନ୍ତି। ରାଜ୍ୟ ସରକାର ନିଜ ଅପାରଗତା ଲୁଚାଇବାକୁ ଶ୍ରୀଖଣ୍ଡୀଙ୍କୁ ଛାଡ଼ିଛନ୍ତି ବୋଲି ଲେଖାଶ୍ରୀ ଅଭିଯୋଗ କରିଛନ୍ତି। ସରକାରଙ୍କୁ ଘଣ୍ଟ ଘୋଡ଼ାଇବାକୁ ଦାମ ସର୍କସର ଜୋକର ହୋଇଛନ୍ତି ବୋଲି ପରୋକ୍ଷ ଇଙ୍ଗିତ କରିଛନ୍ତି ଲେଖାଶ୍ରୀ। ତେବେ ଲେଖାଶ୍ରୀଙ୍କ ଏଭଳି ଟିପ୍ପଣୀ ଉପରେ କଡ଼ା ପ୍ରତିଜବାବ ରଖିଛନ୍ତି ଦାମ। କହିଛନ୍ତି, ବିଜେପିର ଯେଉଁମାନେ ଏକଥା କହିଛନ୍ତି ତାଙ୍କ ଅସ୍ତିତ୍ୱ ନାହିଁ। ମୁଁ ଜୋକର ନା ଅର୍ଜୁନ 4 କୋଟି ଲୋକ ଜାଣିଛନ୍ତି। ନବୀନଙ୍କୁ ଧୃତରାଷ୍ଟ୍ର କହିବା ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ଦେଇ 9 ବର୍ଷ କାଳ ସେମାନେ ତାଙ୍କ ନୌକରି କେମିତି କରୁଥିଲେ ବୋଲି ଦାମ ପ୍ରଶ୍ନ କରିଛନ୍ତି।
ଯିଏ ବିଜୁ ଜନତା ଦଳର ମୁଖିଆ, ସିଏ ଗୋଟେ ଭଲ ଶିଖଣ୍ଡି ପାଇଛନ୍ତି, ଯାହାକୁ ନିଜ ସରକାରର ଦୁର୍ବଳତା, ନିଜ ସରକାରର ସ୍ଥାଣୁତା ଆଉ ନିଜ ସରକାରର ଅପାରଗତାକୁ ଘୋଡ଼େଇବା ପାଇଁ ଇଏ ଶିଖଣ୍ଡିକୁ ସିଏ ମାର୍କେଟକୁ ଛାଡ଼ିଛନ୍ତି।
ସମାଜର କୌଣସି ସ୍ଥିତି ନାହିଁ, କେବେ ସାଧାରଣ ଜୀବନରେ ନିର୍ବାଚିତ ପ୍ରତିନିଧି ହେଇନାହାନ୍ତି। ତାଙ୍କ କଥାକୁ ଗୁରୁତ୍ୱ ଦେଇ ମୋ ସାଙ୍ଗରେ କାହିଁ ଲାଗିଛନ୍ତି? ଧୃତରାଷ୍ଟ୍ର ଯଦି ନବୀନ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ତାଙ୍କୁ ପଣ୍ଡୁସୁତ ଦୁର୍ଯ୍ୟୋଧନ ଭାବି, ଇଏ କ'ଣ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ଭାବିକିରି 9 ବର୍ଷ ତାଙ୍କ ପାଖରେ ନୌକରି କରୁଥିଲେ। ତ ଓଡ଼ିଶାରେ 4 କୋଟି 20 ଲକ୍ଷ ଲୋକ, ମୁଁ ଜୋକର କି ପଣ୍ଡୁସୁତ ଅର୍ଜୁନ, ମୋ ପାଶୁପତ ସ୍ୱରରେ ସେମାନେ କେତେ କ୍ଷତ ବିକ୍ଷତ ହେଉଛନ୍ତି ତାଙ୍କୁ ପଚାରିଲେ କହିବେ।
କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ହସ୍ତକ୍ଷେପ କଲେ ରାଜ୍ୟ ମହିଳା କମିଶନ। ନିଜ ଆଡୁ ଏନେଇ ଏକ ମାମଲା ରୁଜୁ କରିବା ସହ ଘଟଣାସ୍ଥଳକୁ ଏକ ଟିମ୍ ପଠାଇଛନ୍ତି। ସେପଟେ ଆଜି ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି ପୀଡ଼ିତା ଜଣକ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ ପାଇଁ ଲକ୍ଷ୍ମଣ ନାୟକ ମେଡିକାଲ ପକ୍ଷରୁ ଏକ 7 ଜଣିଆ ଟିମ୍ ଗଠନ ହୋଇଛି। ତେବେ ଗଣଦୁଷ୍କର୍ମ ଅଭିଯୋଗ ଘଟଣାକୁ ନେଇ କୋରାପୁଟ ରାଜନୀତି ସରଗରମ ହୋଇଥିବା ବେଳେ ଆସନ୍ତା ସୋମବାର 7 ଘଣ୍ଟିଆ କୋରାପୁଟ ବନ୍ଦ କରାଯାଇଛି ଜିଲ୍ଲା କଂଗ୍ରେସ।
ଅଲରେଡ଼ି ଆମେ ଲୋକାଲ ଆଡମିନିଷ୍ଟ୍ରେସନ ଏବଂ ଇଏଙ୍କ ପୋଲିସ ଇଏଙ୍କ କଥାବାର୍ତ୍ତା କରୁଛୁ। ଯାହା ବି ଚିକିତ୍ସା ପାଇଁ ଠିକ୍ ଭାବରେ ହେଉଛି କି ନାହିଁ, ତାର କ'ଣ ଆବଶ୍ୟକତା ଅଛି, ସେଥିପାଇଁ ମହିଳା କମିଶନ ତାର ନେବ।
କେତେବେଳେ କହୁଛନ୍ତି ନକ୍ସଲ ରେପ୍ କରିଛନ୍ତି, କେତେବେଳେ କହୁଛନ୍ତି ନାଇଁ ପୋଲିସ ବାଲା ରେପ୍ କରିଛନ୍ତି, କେତେବେଳେ କହୁଛନ୍ତି ଡୁପ୍ଲିକେଟ୍ କଥା କହୁଛନ୍ତି। ସରକାର ପ୍ରଥମେ ଡିକ୍ଲେୟାର କରନ୍ତୁ ସେ ରିପୋର୍ଟ, ମେଡିକାଲ ରିପୋର୍ଟ କ'ଣ ହେଇଛି, ସେଟା ସର୍ବସାଧାରଣ ହେବା ଉଚିତ।
ରାଜ୍ୟର ଆଦିବାସୀଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଗଠନ ହେଲା। 9ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ 6ଟି ଜିଲ୍ଲାରେ ଅଧ୍ୟକ୍ଷ ନିଯୁକ୍ତି ବି ସରିଛି। ହେଲେ ଏହି ପରିଷଦ କେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେବ ଏବଂ କେଉଁ କେଉଁ କ୍ଷେତ୍ରରେ ସରକାରଙ୍କ ଅନୁଦାନ ଖର୍ଚ୍ଚ ହେବ ସେ ନେଇ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଗାଇଡଲାଇନ୍ ପ୍ରସ୍ତୁତ ହୋଇନି। ତେଣୁ ପରିଷଦର କାର୍ଯ୍ୟକାରିତାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ସନ୍ଦେହ। ସେପଟେ ଜଣେ ବ୍ୟକ୍ତି 2ଟି ପଦବୀରେ ରହିବା ନେଇ ମଧ୍ୟ ପ୍ରଶ୍ନ ଉଠିଛି। କଟକରେ ହାଇକୋର୍ଟ ବିଚାରପତିଙ୍କ ଘରେ ସିବିଆଇ ଅଧିକାରୀ ପଶିବା ମାମଲାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ। ମାମଲାରେ ଓଡ଼ିଶା ବାର ଆସୋସିଏସନକୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ଏଥିସହ ସୁପ୍ରିମକୋର୍ଟ ମାମଲା ସମ୍ପର୍କରେ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଶୁଣାଣି ନ କରିବାକୁ ଓଡ଼ିଶା ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ ସୁପ୍ରିମକୋର୍ଟ। ଗତ ମାସ 19 ତାରିଖ ରାତିରେ ସିବିଆଇର ଏକ ଟିମ୍ ହାଇକୋର୍ଟର ପୂର୍ବତନ ବିଚାରପତିଙ୍କ ବାସଭବନ ଭାବି ବର୍ତ୍ତମାନର ହାଇକୋର୍ଟ ବିଚାରପତି ଜଷ୍ଟିସ୍ CR ଦାସଙ୍କ କ୍ୱାର୍ଟରକୁ ପହଞ୍ଚିଥିବା ନେଇ ଅଭିଯୋଗ ହୋଇଥିଲା।